ଟଙ୍କା ଉଡ଼ାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। କୱାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କୱାଲି ନାଇଟ୍। କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନି ସାବରି, ଆଉ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ କିଏ 100, କିଏ 200 ଟଙ୍କିଆ ନୋଟ୍, ପୁଣି କିଏ 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରିକି ମନ୍ତ୍ରୀ ଶାରଦା ନାୟକ ମଧ୍ୟ ପଛରେ ନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଉଥିଲେ। କିଛିଦିନ ପୂର୍ବରୁ ଷ୍ଟେଜ ଉପରେ ମେ ହୁଁ ଡନ୍ ଗୀତରେ ନୃତ୍ୟ କରି ମନ୍ତ୍ରୀ ଆସିଥିଲେ ଚର୍ଚ୍ଚାକୁ। କେବଳ ସେତିକି ନୁହେଁ, ଡାକ୍ତର ସାଜିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ରକ୍ତଦାତାଙ୍କଠାରୁ ରକ୍ତ ଟାଣିଲେ। ରାଉରକେଲା ସରକାରୀ ହସ୍ପିଟାଲରୁ ଆସିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ହସ୍ପିଟାଲରେ ରକ୍ତଦାନ ଶିବିରରେ ମନ୍ତ୍ରୀ ଶାରଦା ନାୟକ ରକ୍ତ ଟାଣୁଥିବାର ଦେଖିବାକୁ ମିଳିଛି। ଏ ଦୁଇଟି ଦୃଶ୍ୟକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ମନ୍ତ୍ରୀଙ୍କୁ କାରିଲା।
ଯେତେବେଳେ ଏଇ ପରିସ୍ଥିତିରେ ଯେଉଁ ଲୋକମାନେ ଆପଣଙ୍କର ଦୂର ଦୂରାନ୍ତରୁ ଆସିଥିଲେ, ହଜାର ହଜାର ଲୋକ, ସମ୍ମାନ ସହକାରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ ଗଲାବେଳେ ମୋତେ ସାଙ୍ଗରେ ନେଇଯାଇଛନ୍ତି। ଗୋଟିଏ ଟଙ୍କା ମୁଁ ପକେଟରୁ ଦେଇନାହିଁ। ଏବଂ ସେଇ ଯେଉଁ କବାଲି ଯିଏ ଗାଉଥିଲେ ତାଙ୍କୁ ସମ୍ମାନ ଦେବାକୁ ଯାଇକି ଯିଏ ଜଣେ, ଯେତେବେଳେ ଆଜି ହିନ୍ଦୁ ମୁସଲମାନ ଭିତରେ ପାଚେରୀ ତିଆରି କରାଯାଉଥିଲା ବେଳେ ଗୋଟେ ଭାରତ ପ୍ରସିଦ୍ଧ କବାଲି ଗାୟକ ଆଜି ହିନ୍ଦୁସ୍ତାନର ଝଣ୍ଡା କେମିତି ଉଚ୍ଚା ରହିବ ସେ କଥା କହିଲା ବେଳେ, ହିନ୍ଦୁସ୍ତାନ ଓଡ଼ିଆ ଭାରତ ଟିମ୍ କେମିତି ଜିତିବ ୱାର୍ଲଡ଼ କପ୍ ତା ପାଇଁ ଯେତେବେଳେ ଆଲ୍ଲାଙ୍କୁ ଦୁଆ କରୁଛନ୍ତି ଏବଂ ଜନ୍ମ କଲା ମା ଠାରୁ କେହି ବଡ଼ ନାହାନ୍ତି ଏବଂ ମାଟି ମା ଚାହିଁ କେହି ବଡ଼ ନୁହନ୍ତି, ଏକଥା କହିଲା ବେଳେ ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ଶାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ।
ଅଧିକ ଅପଡେଟ୍ ପାଇଁ ସୁଜିତ ଶାହ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଆମେ ଶୁଣୁଥିଲୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଗଣମାଧ୍ୟମରେ ପ୍ରତିକ୍ରିୟା ତ ରଖିଛନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ଯେତେବେଳେ କୱାଲି ନିଶା ପୁଳା ପୁଳା ଟଙ୍କା ଉଡ଼ାଇଛନ୍ତି, ତା ସହିତ ଏକ୍ସପ୍ରେସ ନଥାଇ ରକ୍ତ ଟାଣୁଛନ୍ତି, ଆକୁ ସାଧାରଣରେ କିଭଳି ଭାବରେ ସାଧାରଣ ଲୋକମାନେ ଦେଖୁଛନ୍ତି, କ'ଣ ଚର୍ଚ୍ଚା ହେଉଛି ଗ୍ରାଉଣ୍ଡରେ?
ଗୋଟେ ଜିନିଷ, ବର୍ତ୍ତମାନ ଯୋଉ ଶାରଦା ନାୟକ ଯୋଉ ମନ୍ତ୍ରୀ ରହିଛନ୍ତି, ଗୋଟିଏ ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ପୂର୍ବରୁ ଗଣେଶ ପୂଜାର ଯୋଉ ପ୍ରୋଗ୍ରାମ ଗୋଟେ ରହିଥିଲା, ସେ ପ୍ରୋଗ୍ରାମରେ ଆସି ମେ ହୁ ଡନ୍ ଗୀତରେ ଯୋଉ ନାଚିବା କିଛି ଦିନ ପୂର୍ବରୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଗତକାଲିର ଯଦି କଥା କହିବା, ଗୋଟିଏ ମୁସଲିମ ସମ୍ପ୍ରଦାୟର ଯୋଉ କବାଲି ପ୍ରୋଗ୍ରାମ ରହିଛି, କବାଲି କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସେଠାରେ ନାଚିବା ସହିତ ଟଙ୍କା ମଧ୍ୟ, ପୁଲା ପୁଲା ଟଙ୍କା ମଧ୍ୟ ଉଡେଇଥିବା ଯାହା ଭିଡିଓ ଭାଇରାଲ ହେଇଛି। ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଆମେ ଯଦି କଥା କହିପାରିବା, ଦେଖନ୍ତୁ, ଯୋଉ ଯାହା ପାଖରେ ଡାକ୍ତରୀ ସାର୍ଟିଫିକେଟ ନାହିଁ, କୌଣସି ଅଭିଜ୍ଞତା ନାହିଁ, ସେ ନିଜେ ଗୋଟିଏ ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହଉଛି। ତ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଶ୍ରମ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ତ ଲୋକେ ମଧ୍ୟ କହୁଛନ୍ତି, ଜଣେ ଶ୍ରମ ମନ୍ତ୍ରୀ ହିସାବରେ ଯଦି ଏଇଟା ହଉଛି ଆଦିବାସୀ ଜିଲ୍ଲା, ଆଦିବାସୀ ଜିଲ୍ଲାର ଅଧିକାଂଶ ଲୋକ ଅନେକ ଜାଗାକୁ ଶ୍ରମ କରିବା ପାଇଁ ଯାଇଥାନ୍ତି, ଅନେକ ଜାଗାକୁ ଖଟିଖିଆ ଲୋକ ଅନେକ ଅଛନ୍ତି। ତ ଏ ଜାଗାରେ ଶ୍ରମ ମନ୍ତ୍ରୀ ନିଜେ ଟଙ୍କା ଉଡେଇବା କେତେ ଦୂର ଯୁକ୍ତିଯୁକ୍ତ? ଆମେ କଳାକୁ ସ୍ୱାଗତ କରୁଛୁ, କିନ୍ତୁ ସେଇ କଳାରେ ଶ୍ରମ ମନ୍ତ୍ରୀ ନିଜେ ଟଙ୍କା ଉଡାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଯାହାକୁ ସାଧାରଣରେ ନାପସନ୍ଦ ମଧ୍ୟ କରିଛନ୍ତି। ଧନ୍ୟବାଦ ସୁଜିତ।
ତେବେ ଆକ୍ରମଣ ପରେ ଏହାକୁ ବାତିଲ କରିଦିଆଯାଇଛି। ପୂର୍ବରୁ ଅସ୍ତ୍ରଶସ୍ତ୍ର ସହିତ ଦୁଇଟି ବିମାନବାହୀ ଯୁଦ୍ଧ ଜାହାଜ ପଠାଇ ଇସ୍ରାଏଲ ପଛରେ ପ୍ରାଚୀର ଭଳି ଠିଆ ହୋଇଛି ଆମେରିକା। ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ଘଟିଛି। ସେପଟେ ହମାସ ମୁଣ୍ଡ ଜାମିନ ରଖିଥିବା ଲୋକଙ୍କୁ ମୁକ୍ତି କରିବା ପାଇଁ ଉଦ୍ୟମ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗାଜାରେ ଗ୍ରାଉଣ୍ଡ ୱାର୍ ନ କରିବାକୁ ଇସ୍ରାଏଲକୁ କହିସାରିଛି ଆମେରିକା। ମଧ୍ୟପ୍ରଦେଶ ପାଇଁ ପ୍ରତିଶ୍ରୁତିର ପାହାଡ଼ ସୃଷ୍ଟି କଲା କଂଗ୍ରେସ। ପାର୍ଟି ପାୱାରକୁ ଆସିଲେ ରାଜ୍ୟର ସମସ୍ତ ନାଗରିକଙ୍କୁ ମିଳିବ ବାର୍ଷିକ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଦୁର୍ଘଟଣାରେ ମୃତ୍ୟୁ ହେଲେ 10 ଲକ୍ଷ।